କୃଷି ଓ କୃଷକର ବିକାଶ ପାଇଁ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି। କିନ୍ତୁ ଯୋଜନାଗୁଡ଼ିକ କାର୍ଯ୍ୟକାରୀ କରିବାକୁ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବ ଯୋଗୁଁ ତାହା ଚାଷୀଙ୍କ କାମରେ ଲାଗିପାରୁନାହିଁ। ଯେପରି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଜାମୁଦଲକ ପଞ୍ଚାୟତର ମଙ୍ଗଳପୁର ଗାଁରେ ଥିବା ଚେକ୍ ଡ୍ୟାମ୍। ଚାଷ ଜମିକୁ ପାଣି ଯୋଗାଇବା ପାଇଁ ହୋଇଥିବା ଚେକ୍ ଡ୍ୟାମ୍ ଚାଷୀଙ୍କ କାମରେ ଲାଗୁନଥିବାରୁ ତାକୁ ନେଇ ତେଜୁଛି ଅସନ୍ତୋଷ।
ଖାଲି ଚେକ୍ ଡ୍ୟାମ୍ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି ସଟର ଫଟର କିଛି ପଡ଼ିନି। ଚାଷ କରିବା ପାଇଁ ଆମେ ବହୁତ ହୀନସ୍ତା ହେଉଛୁ। ସେ ଭିତରେ ଠିକାଦାର ଆଉ ଠିକାଦାର, କଣ୍ଟ୍ରାକ୍ଟର ସବୁ ମିଲିଜୁଲି ଭଗତିକିରି ପଇସା ପତ୍ର ଖାଇ ଦେଇକିରି ବୋଧେ କାମ କରୁତେ ନାହିଁ ଆଉ।
କେମିତି ତାହେଲେ ଚାଷ ଚାଷୀ?
ଚାଷ ବାହାରେ ବୋହିକିରି, କିଏ ମୋଟରରେ, ଏଇଭଳିଆ କରି ବହୁତ ହୀନସ୍ତାରେ ଚାଷବାସ କରୁଛୁ ଆଉ।
ତେବେ ମଙ୍ଗଳପୁର ଗାଁରେ ଚାଷ ଜମିକୁ ଜଳସେଚିତ କରିବା ଲକ୍ଷ୍ୟରେ 10 ବର୍ଷ ତଳୁ ଦୁଇଟି ଚେକ୍ ଡ୍ୟାମ୍ ଏହି ଗାଁର ବାଙ୍କନାଳରେ ନିର୍ମାଣ କରାଯାଇଥିଲା। ହେଲେ ଡ୍ୟାମ୍ରେ ସଟର ବସାଇବାକୁ ଚମ୍ପୁଆ କ୍ଷୁଦ୍ର ଜଳସେଚନ ବିଭାଗ ସେହି ଦିନରୁ ଗୁରୁତ୍ୱ ଦେଇନାହିଁ। ତେଣୁ ଠିକାଦାର ଅଧାରେ କାମ ଛାଡ଼ି ଛୁ ମାରିଥିବା ବେଳେ ଏବେ ଦୁଇଟି ଚେକ୍ ଡ୍ୟାମ୍ ଚାଷୀଙ୍କ କାମରେ ଲାଗୁନଥିବା ଚାଷୀମାନେ ଅଭିଯୋଗ ଆଣିଛନ୍ତି।
ନା ଜଗେମୁଣ୍ଡା ଆଉ ଆମର ଯେଉଁ ମଙ୍ଗଳପୁର ଚେକ୍ ଡ୍ୟାମ୍ଟା ବନ୍ଧା ଯେଉଁ ହେଇଛି, ଏଗୁଡ଼ାରେ ଖାଲି ଲେବର ପୋଷିବା ପାଇଁ ସେ ଚେକ୍ ଡ୍ୟାମ୍ ବନ୍ଧା ହେଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଗେଟ୍ ନାହିଁ, ସଟର ନାହିଁ, ପାଣି ସେଠି ରହୁନାହିଁ। ଆଉ ଆମେ ଯେତେ ଚାଷୀ ସବୁ ଆମର ଭାର ଲଗେଇକି ନିଜେ ପରିଶ୍ରମ କରି ଭାର ବୋହି ଚାଷ କରୁଛୁ। ଆଉ ଏପର୍ଯ୍ୟନ୍ତ ସେ ସଟର ଲଗାଇବାର ନାମ ନାହିଁ। ଆଉ ସରକାର ଶୁଣୁନାହାନ୍ତି। ଆଉ ଆମେ ବହୁତ ଅଭିଯୋଗ କଲେ ବି ସେ ଅଭିଯୋଗ ଆଉ କେହି ଶୁଣୁନାହାନ୍ତି। ସରକାର ଶୁଣୁନାହାନ୍ତି କି ଆଉ ଆମର କଲେକ୍ଟର ଶୁଣୁନାହାନ୍ତି କିମ୍ବା ଆମର DSP ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି।
ତେବେ ବ୍ୟବହାର ହୋଇନପାରି ଗୋଟିଏ ଚେକ୍ ଡ୍ୟାମ୍ ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ ଅନ୍ୟଟି ମଧ୍ୟ ମୁକୁଳା ପଡ଼ି ଚାଷୀଙ୍କ ଅସହାୟତାକୁ ଉପହାସ କରିଚାଲିଛି। ଡ୍ୟାମ୍ ନିର୍ମାଣ ହୋଇଛି, ମାତ୍ର ଡ୍ୟାମ୍ ଉପର ମୁଣ୍ଡରେ ଜମିଥିବା ଚାଷୀମାନେ ନିଜ ଖର୍ଚ୍ଚରେ ମୋଟର ଲଗାଇ ନାଳରୁ ପାଣି ଉଠାଇ ଚାଷ କରି ଖର୍ଚ୍ଚାନ୍ତ ହେଉଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଉ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଇ ଚେକ୍ ଡ୍ୟାମ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରିଛନ୍ତି।
10 ବର୍ଷ ପୂର୍ବେ, 10 ବର୍ଷ ହେବ, ଏଠାରେ ମଙ୍ଗଳପୁର କେନାଲ ପାଖରେ ଏକ ଚେକ୍ ଡ୍ୟାମ୍ଟି ହେଇଥିଲା। କିନ୍ତୁ ସେଥିରେ ସଟର ବର୍ତ୍ତମାନ ସୁଦ୍ଧା 2026 ମସିହା ହେଇଗଲାଣି, ଏଠାରେ ବସିପାରିନାହିଁ, ଯାହାଫଳରେ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ସେମାନେ ପ୍ରାୟ ସମୟରେ ବିଭାଗର ଅଧିକାରୀମାନଙ୍କୁ ଯୋଗାଯୋଗ କରିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା କିଛି ସୁଫଳ ମିଳିପାରୁନାହିଁ।
କ'ଣ ହେଇଥିବ ବୋଲି ଭାବୁଛନ୍ତି?
ଆଜ୍ଞା, କିଛି ବିଭାଗ ଏବଂ ସେ କଣ୍ଟ୍ରାକ୍ଟରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ହେଇଥିବ, ସେଥିପାଇଁ ଏଇ କାର୍ଯ୍ୟଟି ବର୍ତ୍ତମାନ 10 ବର୍ଷ ହେଇଗଲେ ସୁଦ୍ଧା ଆଜି ସୁଦ୍ଧା କିଛି ହେଇପାରିନାହିଁ, କାର୍ଯ୍ୟକ୍ରମ ହେଇପାରିନାହିଁ, ଯାହାଫଳରେ ଚାଷୀମାନେ ନିଜସ୍ୱ ମଟର କିମ୍ବା ସେ କାନ୍ଧରେ ଭାର ବୋହିକି ପାଣି ନିଜ ଚାଷ ଜମିକୁ ନେଉଛନ୍ତି।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।